ସାମ୍ନାକୁ ଆସିଲା ପାକିସ୍ତାନରେ ଭାରତୀୟ ପାଇଲଟଙ୍କୁ ନିର୍ଯାତନାର ଭିଡ଼ିଓ। ପାକିସ୍ତାନର ଫାଇଟର ଜେଟ୍କୁ ଧ୍ୱଂସ କରିବାକୁ ସେମାନଙ୍କ ସୀମାରେ ପଶିଥିବା ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ କିପରି ମାଡ଼ ମରାଯାଇଥିଲା, ସେହି ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଭାରତର ଏହି ସାହସୀ ପାଇଲଟ ଜଣକ ପାକିସ୍ତାନ ସୀମାରେ ପଶିଥିବା ବେଳେ ତାଙ୍କ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଜୀବନ ବଞ୍ଚାଇବା ପାଇଁ ପାରାଚ୍ୟୁଟ୍ ସାହାଯ୍ୟରେ ଲମ୍ଫ ପ୍ରଦାନ କରିଥିବା ଅଭିନନ୍ଦନ ପାକିସ୍ତାନ ସୀମା ଭିତରେ ପଡ଼ିଥିଲେ। ଆଉ ସେତିକିବେଳେ ପାକିସ୍ତାନର କିଛି ଯୁବକ ତାଙ୍କୁ ଘେରି ଯାଇଥିଲେ। ପିଠିରେ ପ୍ରବଳ ଆଘାତ ସତ୍ତ୍ୱେ ଅଭିନନ୍ଦନ ସେମାନଙ୍କୁ ଏହା କେଉଁ ଜାଗା ବୋଲି ପ୍ରଶ୍ନ କରିବା ସହ ପିଇବା ପାଇଁ ପାଣି ମାଗିଥିଲେ। ସେହି ଯୁବକମାନେ ଏହା ହିନ୍ଦୁସ୍ତାନ ବୋଲି କହିଥିଲେ, କିନ୍ତୁ ଅଭିନନ୍ଦନଙ୍କର ଏଥିରେ ସନ୍ଦେହ ହେବାରୁ ସେ ହିନ୍ଦୁସ୍ତାନ ଜିନ୍ଦାବାଦ ବୋଲି କହିଥିଲେ। ସେହି ଯୁବକମାନେ ମଧ୍ୟ ହିନ୍ଦୁସ୍ତାନ ଜିନ୍ଦାବାଦ ବୋଲି କହିଥିଲେ। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇ ସେମାନଙ୍କ ମଧ୍ୟରୁ ଜଣେ ଯୁବକ ପାକିସ୍ତାନ ଜିନ୍ଦାବାଦ କହିବା ସହ ଅଭିନନ୍ଦନଙ୍କୁ ଆକ୍ରମଣ ପାଇଁ ଉଦ୍ୟମ କରିଥିଲା। ଆଉ ତୁରନ୍ତ ନିଜ ପାଖରେ ଥିବା ରିଭଲଭର ଦେଖାଇ ପଛୁଆ ଦୌଡ଼ି ଦୌଡ଼ି ଏକ ପୋଖରୀ ଭିତରେ ପଶିଯାଇଥିଲେ ଅଭିନନ୍ଦନ। ଆଉ ପାଖରେ ଥିବା କିଛି ନକ୍ସା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଖାଇଦେବା ସହ ପାଣିରେ ଭିଜାଇ ଆଉ କିଛି କାଗଜପତ୍ର ସେ ନଷ୍ଟ କରିଦେଇଥିଲେ। ତେବେ ଏତିକିବେଳେ ସେହି ଯୁବକମାନେ ପହଞ୍ଚିଯାଇ ଅଭିନନ୍ଦନଙ୍କୁ ଢେଲା ପଥର ମାଡ଼ କରିବା ସହ ପ୍ରବଳ ମାଡ଼ ମାରିଥିଲେ। ଆଉ ସେହି ସମୟରେ ଏହାର ଭିଡ଼ିଓ ରେକର୍ଡିଂ ମଧ୍ୟ କରିଥିଲେ ପାକିସ୍ତାନର ସେହି ନିର୍ଦ୍ଦୟ ଯୁବକମାନେ।
What is your number, bro?
What is your number?
Who are you?
I am Intelligence officer.
Okay. Wing Commander Abhinandan, 27981. 27981.
37981.
2 2.
37981. Abhinandan.
Wing Commander Abhinandan.
Wing Commander Abhinandan.
Safety.
ଅଭିନନ୍ଦନଙ୍କୁ ତଳେ ପକାଇ ପ୍ରବଳ ମାଡ଼ ମାରିବା ସହ ରକ୍ତାକ୍ତ କରିଦେଇଥିଲେ ସେମାନେ। ଆଉ ଏବେ ଏପରି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲିବା ସହ ପାକିସ୍ତାନୀ ଲୋକଙ୍କ ନିର୍ଦ୍ଦୟ ଆଚରଣ ସାମ୍ନାକୁ ଆସିଛି। ତେବେ ଏହି ଭିଡ଼ିଓରେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଅଦମ୍ୟ ସାହସ ଓ ଧୈର୍ଯ୍ୟର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। Bureau report, DTV Odia.